ବର୍ଷ ବର୍ଷ ଧରି ଅଧା ପନ୍ତରିଆ ଅବସ୍ଥାରେ ସ୍କୁଲ ପରିସରରେ ପଡ଼ି ରହିଛି ଘର। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ଧରି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଘର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବି କରଡ଼ାପାଡ଼ି ପଞ୍ଚାୟତର ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠ ପରିସରରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଆଜକୁ ବର୍ଷ ବର୍ଷ ଧରି ସ୍କୁଲ ହତା ମଧ୍ୟରେ ରହିଛି ଏହି ଅଧା ପନ୍ତାରିଆ ଘରଟି। ସରକାରଙ୍କ ରାଜକୋଷରୁ ଆସିଥିବା ଅର୍ଥ ଏଠାରେ ପାଣି ଭଳି ଖର୍ଚ୍ଚ କରାଯାଉଛି, ହେଲେ ଏଯାବତ୍ ନିର୍ମାଣ ଶେଷ ହେଉନି।
ମୁଁ କହିବାକୁ ଚାହେଁ ଯେ ଏଇ ଘରଟା ଆଗରୁ ଅଧା ପନ୍ଦରିଆ ଭାବେ ପଡ଼ିଛି। ଆଉ ସବୁ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏଇଟା କେଉଁ କାମ ପାଇଁ ଆସିଥିଲା ଆଉ ଏଇଟା ସ୍କୁଲର ହିତରେ ଆସିଥିଲା କି କ'ଣ ପାଇଁ ଆସିଥିଲା? ଆମେ ବି ମାନେ ସବୁ ଲୋକମାନଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ। ତ ଆମେ ବି ଜାଣିବାକୁ ଚାହୁଁଛୁ, ଆମେ ବି ସରକାର ନିକଟରେ ଦାବି କରୁଛୁ, ଏଇଟା କ'ଣ ପାଇଁ ଆସିଥିଲା ତାହା ଲୋକଲୋଚନକୁ ଆଣନ୍ତୁ, ତାହେଲେ ଯାଇ ସବୁ ସମସ୍ତେ ଜାଣିପାରିବେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏମିତି ଅଧା ପନ୍ଦରିଆ ଭାବେ ପଡ଼ିଛି। ତ କ'ଣ ପାଇଁ ପଡ଼ିଛି ସେଇଟା ବି ଆମେ ଜାଣିନୁ। ୟାର ଆମେ ଶୁଣିବାକୁ ପାଉଛେ ୟା ପୁଣି ସମ୍ପୂର୍ଣ୍ଣ ଭାବେ ବିଲ୍ ହୋଇ ମାନେ ଟଙ୍କା ଅନୁଦାନ ସରିସାରିଛି।
ସେହି ଅଧା ପନ୍ତରିଆ ଘର ଏବେ ଜଙ୍ଗଲ ସୃଷ୍ଟି ହେବା ସହ ସରୀସୃପର ଆଶ୍ରୟସ୍ଥଳୀ ପାଲଟିଛି। ଏଥିପ୍ରତି ପ୍ରଶାସନଙ୍କ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଏଇଟା ଦୀର୍ଘ 11 ମାସ, 11 ବର୍ଷ ହେଲା ଏଇଟା ପରିତ୍ୟକ୍ତ ଅବସ୍ଥାରେ ଅଛି। ଏହାର ଛାତ ପଡ଼ୁନି। ଆର ଅବସ୍ଥା ବର୍ତ୍ତମାନ କେଉଁଠି ଅଛି କିଛି ଜଣା ନାହିଁ, କିନ୍ତୁ ଏ ସ୍କୁଲ ପରିସର ଭିତରେ ଅଛି। ତେଣୁ ଆମେ ଅନୁରୋଧ କରୁଛୁ ଏହା ଯେ ୟାକୁ କମ୍ପ୍ଲିଟ୍ କରିକିରି କାମରେ ଲଗେଇଲେ ଲୋକମାନଙ୍କର ହେବ। ଏଇଟା ହେଉଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର, କିନ୍ତୁ ଏଇଟା ବର୍ତ୍ତମାନ ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି। ଆକୁ କମ୍ପ୍ଲିଟ୍ କଲେ ଆମେ ଲୋକ ଉପକୃତ ହେବ ଆଉ, କାରଣ ଏଇଟା ସ୍କୁଲ ପରିସର ଭିତରେ ଅଛି।
ଏବଂ ଏହାର ତୁରନ୍ତ ତଦନ୍ତ କରି ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। Report, state news ଓଡ଼ିଆ।